କୋଣାର୍କ ପ୍ରସିଦ୍ଧ ମାଘ ବୁଡ଼ ପାଇଁ ପ୍ରଶାସନିକ କ୍ଷେତ୍ରରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ କୋଣାର୍କ ଯାତ୍ରୀ ନିବାସ ଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ କିପରି ସୁବିଧାରେ ଚନ୍ଦ୍ରଭାଗା ପବିତ୍ର ପୁଷ୍କରିଣୀରେ ବୁଡ଼ ପକାଇବେ, ଏଥିପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ପ୍ରସ୍ତୁତି ବୈଠକରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ ନିୟନ୍ତ୍ରଣ ସହ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ଶ୍ରଦ୍ଧାଳୁମାନେ କିପରି ସୁରକ୍ଷିତରେ ବୁଡ଼ ପକାଇବେ ଆଲୋଚନା ହୋଇଥିଲା। ପରେ ପ୍ରଶାସନିକ ଅଧିକାରୀମାନେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ନିକଟକୁ ଯାଇ ପୋଖରୀର ସ୍ଥିତି ଅନୁଧ୍ୟାନ କରିଥିଲେ। ଆସନ୍ତା 1 ତାରିଖରେ ମାଘବୁଡ଼ ପଡୁଥିବାରୁ ପୁଷ୍କରିଣୀକୁ ଖନନ କରିବା ସହିତ ଅପରିଷ୍କାର ପାଣି ନିଷ୍କାସନ ଓ ପୁଷ୍କରିଣୀରୁ ପଙ୍କ ଉଦ୍ଧାର କରିବା ସହ ପାରିପାର୍ଶ୍ୱିକ କାର୍ଯ୍ୟର ପ୍ରସ୍ତୁତି ଚାଲିଛି।
ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ବିଭାଗ ଯଥା PHD, PWD, RWSS, drainage ଆଉ ଚିରାଚରିତ ଭାବେ ଯେଉଁଟାକି ଯେହେତୁ NAC ଏରିଆରେ ହେଉଛି, NAC ମାନେ ପ୍ରସ୍ତୁତ ଅଛନ୍ତି ଏବଂ କାର୍ଯ୍ୟଗୁଡ଼ିକ ସବୁ ଆରମ୍ଭ ହୋଇଗଲାଣି। ଏ ବର୍ଷ ଯେହେତୁ ଆମେ ବହୁତ ଭକ୍ତମାନେ ଆସିବେ ବୋଲି ଆଶା କରୁଛୁ, ଏଣୁ ଭକ୍ତମାନଙ୍କ ସୁବିଧା କିପରି ହେବ, ଯାହା ଆମର ବୈଠକରେ ସ୍ଥିର ହୋଇଥିଲା, ତା ପାଇଁ ଆମେ ବିହିତ ପଦକ୍ଷେପ ନେଉଛୁ। ଗାଡ଼ି ଗୁଡ଼ିକ ସବୁ ଦୂରରେ ରହିଥିବା ଆସିପାରୁନାହାନ୍ତି, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରିବା ପାଇଁ RTOଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଶା କରୁଛି ଯେ ଏ ବର୍ଷ ମଧ୍ୟ ଯେପରି ମାନେ ମାଘ ସପ୍ତମୀ ମେଳାଟି ସୁରୁଖୁରୁରେ ହେବ ବୋଲି ଆଶା, ବିଶ୍ୱାସ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଏବର୍ଷ ବାରୁଣୀ ସ୍ନାନ ପଡୁଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ପୂର୍ବାନୁମାନ କରାଯାଉଛି।
ଆମେ ତାର ଡିଟେଲ ଗୋଟେ ପ୍ଲାନ୍ କରିଛୁ। ସେଠି କେମିତି ସୁବିଧାରେ ଲୋକମାନେ ଆସି ଗାଡ଼ି ରଖିପାରିବେ, ପାର୍କିଂ କରିବେ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ବା ସମସ୍ୟା ହେଉଛି ପାର୍କିଂ। ତେଣୁ ପାର୍କିଂ ପାଇଁ କିଭଳି ସୁବିଧାରେ ଲୋକମାନେ ଗାଡ଼ି ପାର୍କିଂ ରଖି କରିପାରିବେ ଏବଂ ରାସ୍ତାରେ ଯେମିତି ଟ୍ରାଫିକ୍ ସ୍ମୁଥ୍ ଫ୍ଲୋ ହୋଇପାରିବ, ତା ପାଇଁ ଆମେ ଯଥେଷ୍ଟ ପଦକ୍ଷେପ ନେଉଛୁ।